କ'ଣ ଦିନକୁ ଦିନ ଆପଣମାନେ କାମକୁ ନେଇକି ସବୁବେଳେ ଟେନସନ୍ରେ ରହୁଛନ୍ତି କି? ଆଉ ସବୁବେଳେ ଚାହୁଁଛନ୍ତି ଏମିତି କିଛି ଉପାୟ ପାଇଯାଆନ୍ତେ କି ଯାହାଦ୍ୱାରା କି ଆପଣମାନଙ୍କର କାମ ଗୁଡ଼ାକ ସହଜ, ସରଳ ଆଉ ସୁନ୍ଦର ହେଇଯାଆନ୍ତା, ପଇସା ବି ବହୁତ ଆପଣମାନେ ସଞ୍ଚୟ କରିପାରନ୍ତେ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏମିତି କିଛି ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସଟି ଅଛି ମୋର କାକୁଡ଼ି ଉପରେ। ତ କାକୁଡ଼ିକୁ ଆପଣମାନେ ସବୁବେଳେ ଏମିତି ହିଁ ଚୋପା ଛଡ଼େଇଥାନ୍ତି, କିନ୍ତୁ ବେଳେବେଳେ ଆପଣମାନଙ୍କର କାକୁଡ଼ି ଯେତେବେଳେ ଚୋପା ଛଡ଼େଇବାକୁ ଆପଣ ଯାଆନ୍ତି, ଆପଣମାନଙ୍କ ପିଲରଟା ଆପଣମାନେ ପାଇନଥାନ୍ତି। ଆଉ ଯଦି ପିଲରରେ ବି ଆପଣମାନେ ଛଡ଼ଉଛନ୍ତି, ତାହେଲେ ଅଧିକ ପରିମାଣରେ କାକୁଡ଼ି ଚୋପା ସହିତ ଆମର କାକୁଡ଼ି ଚାଲି ଆସିଥାଏ। ତ ସେଥିପାଇଁ ଆପଣମାନେ ବେଳେବେଳେ ବହୁତ ଲୋକ କ'ଣ କରନ୍ତି ନା, ଛୁରୀରେ ବି ଛଡ଼େଇଥାନ୍ତି। ତ ସେଟା ବି ପ୍ରୋବ୍ଲେମ୍ ହେଇଥାଏ, ବହୁତ କାକୁଡ଼ି ପଳେଇ ଆସିଥାଏ ଆମର ଚୋପା ସହିତ। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। କ'ଣ କରନ୍ତୁ ନା, ଗୋଟେ ମେଡ଼ିସିନର ଠିପି ଆପଣମାନେ ନେଇଯାଆନ୍ତୁ ଢକ୍କନକୁ, ଯେଉଁଟାକି ଆମର ବହୁତ ଦାଢ଼ୁଆ ଥାଏ ଆମର। ତ ସେଥିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକୁଡ଼ିର ଚୋପାକୁ ମୁଁ ଛଡ଼େଇ ନେଉଛି ଆଉ ଜମା ବି ଏକ୍ସଟ୍ରା କାକୁଡ଼ି ସେଥିରେ ଆସୁନି। ଆପଣମାନେ ତ ଦେଖିପାରୁଥିବେ ନିହାତି ଭାବରେ ଭିଡ଼ିଓରେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯାଇ, ଯେଉଁଟାକି ରସୁଣ ଛଡ଼େଇବା ଉପରେ ଅଛି। ତ ଆଜି ମୁଁ ସବୁତକ ଟିପ୍ସ ଆପଣମାନଙ୍କୁ ସବୁ ହୋମ୍ ମାନେ କିଚେନ୍ ଉପରେ ଦେଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ରସୁଣ ଛଡ଼େଇବାଟା ସମସ୍ତଙ୍କ ପାଇଁ କାଠିକର ପାଠ ହେଇଯାଏ। ରସୁଣ ଆଉ ଆମେ ଅଦା ଏମିତି ଗୋଟେ ଜିନିଷ, ଆମେ ତାକୁ ସବୁବେଳେ ୟୁଜ୍ କରିଥାଉ ଆମ ତରକାରୀ ଶାଗ ଟେଷ୍ଟ ଲାଗିବା ପାଇଁ, କିନ୍ତୁ ତାକୁ ଛଡ଼େଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ରସୁଣ ଛଡ଼େଇବା ପାଇଁ ଗୋଟେ ନୂଆ ଟେକ୍ନିକ୍ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ହାତ ଲାଗିବନି, କିନ୍ତୁ ରସୁଣ ଆପଣମାନଙ୍କର ଚୋପା ଛାଡ଼ିଯିବ। ତ ରସୁଣ ଛଡ଼େଇବା ତ ଟିପ ଆପଣମାନଙ୍କର ପୀଡ଼ା ନିହାତି ଭାବରେ ହେଇଥାଏ। ତ ସେଥିରେ ଆପଣମାନେ ଆଉ କିଛି କାମ କରିପାରନ୍ତିନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ବଟଲର ଠିପିକୁ ନେଇଯାଆନ୍ତୁ, ଢକ୍କନକୁ, ପ୍ଲାଷ୍ଟିକ୍ ବଟଲର। ତ ସେଥିରେ ଆପଣମାନେ ଦେଖନ୍ତୁ, କେତେ ସାଇଜ୍ରେ ଆରାମସେ ଚୋପାଟା ଛାଡ଼ି ଯାଉଛି, ଯେଉଁଟାକି ମୋର ବହୁତ ଟାଇମ୍ ଲାଗୁଥିଲା ଆଉ ନଖ ଲଗାଇବା ଦ୍ୱାରା ମୋ ନଖ ବି ଦରଜ ହେଇଯାଉଥିଲା। ତ ସେଥିପାଇଁ ତ ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ମୁଁ ଏବେ ଛଡ଼େଇ ନେଉଛି। ଜମା ବି ଆପଣମାନଙ୍କୁ ଆଉ ପରିଶ୍ରମ ବେଶୀ କରିବା ପାଇଁ ପଡ଼ିବନି। ତ ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ନୀତିଦିନିଆ ସମସ୍ତଙ୍କ ଘରେ ରସୁଣ ଅଦା ଛଡ଼େଇବାର କାମଟା ନିହାତି ଭାବରେ ରହିଥାଏ। ତ ଆପଣମାନେ ଯେତେବେଳେ ଫ୍ରି ବସୁଛନ୍ତି, ତାହେଲେ ଏମିତି ଗୋଟେ ବଟଲର ଢକନ ଆଣି ଏମିତି ଛଡ଼େଇ ନିଅନ୍ତୁ ଆଉ ତାକୁ ଷ୍ଟୋର୍ କରିକି ରଖିନିଅନ୍ତୁ ଫ୍ରିଜ୍ରେ। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ ଲେଖିକି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗାଜର। ତ କାକୁଡ଼ି ଭଳି ଗାଜରକୁ ବି ଆମେ ଯେତେବେଳେ ପିଲର ସାହାଯ୍ୟରେ ଏମିତି ଛଡ଼େଇ ଥାଉ, ତ ସେଥିରୁ ବି ବହୁତ ଗାଜର ବାହାରିକି ଆସିଯାଇଥାଏ ଆମର ଚୋପା ସହିତ। ତ ସେଥିପାଇଁ ଆପଣମାନଙ୍କୁ ଗାଜର ଛଡ଼େଇବା ପାଇଁ ଗୋଟେ ବଢ଼ିଆ ୟୁନିକ୍ ତରିକା ମୁଁ ଆଜି କହିବି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଛଡ଼େଇକି ଦେଖେଇ ନେଉଛି। ଆକ୍ଚୁଆଲି ଆମେ ଯେତେବେଳେ ପିଲର ସାହାଯ୍ୟରେ ଗାଜରଟାକୁ ଛଡ଼ଉଛେ ଚୋପା, ତ ସେଇଟା କେମିତି ବାହାରିକିନା ଆସିବ। ତ ସେଥିପାଇଁ ଆପଣମାନେ ଗାଜର ଛଡ଼େଇବା ପାଇଁ ମାନେ ୟୁଜ୍ କରନ୍ତୁନି ପିଲରକୁ, କାହିଁକିନା ଗାଜରରୁ ଚୋପା ଛଡ଼େଇ ଦେଲେ ଆମର କିଛି ମାନେ ମୂଲ୍ୟ ରହିବନି, କାହିଁକିନା ଗାଜର ସହିତ ଆମର ଚୋପା ଛଡ଼ା ସହିତ ଯେହେତୁ ଗାଜର ପଳେଇ ଆସୁଛି, କାରଣ ଗାଜର ଚୋପା ବହୁତ ହି ପତଳା ଥାଏ। ତ ସେଥିପାଇଁ ଆପଣ ଗୋଟେ ନେଲ୍ କଟର୍ ନେଇଯାଆନ୍ତୁ। ମୁଁ କିଚେନ୍ ପାଇଁ ଗୋଟେ ଏକ୍ସଟ୍ରା ନେଲ୍ କଟର୍ ସବୁବେଳେ ରଖିଥାଏ, କାହିଁକିନା ଏମିତି ଛୋଟ ଛୋଟ କାମ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ ଏଇଟା। ତ ଆପଣମାନେ ତ ଦେଖିଲା ପରେ ବିଲିଭ୍ ବି କରିବେନି, ଏତେ ସାଇଜ୍ରେ ଆମ କାମ ଗୁଡ଼ାକ ହେଇଯାଉଛି। ଆପଣମାନେ ଗୋଟେ ମିନିଟ୍ରେ 10ରୁ 12 ଗାଜର ଆରାମସେ ଚୋପା ଛଡ଼େଇ ପାରିବେ। ତ ଦେଖନ୍ତୁ, କେତେ ଆରାମସେ ଚୋପା ଛାଡ଼ି ଯାଉଛି ଆଉ ଜମା ବି ଏକ୍ସଟ୍ରା ଗାଜର ଚୋପା ସହିତ ଲାଗିକି ଆସୁନି। କେତେ ଛୋଟ ଛୋଟ ଆଉ ପତଳା ପତଳା ଭାବରେ ଛାଡ଼ି ଆସୁଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଏଇଟା ଛୋଟ ଟିପ୍ସ ହେଲେ ବି ଆପଣମାନଙ୍କର ବହୁତ ପଇସା ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚିବ, କାହିଁକିନା ଏଇ କାମଟାକୁ ଛୋଟ ପିଲାମାନେ ବି ଆଗ୍ରହ ସହିତ କରିନେବେ ଆଉ ଆପଣମାନଙ୍କୁ ପର୍ଟିକୁଲାର ଏଇ କାମ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଟିପ୍ସଟି ଭଲ ଲାଗିଲେ ମୋତେ ନିହାତି ଜଣାଇବେ। ଆଜିର ଲାଷ୍ଟ ଆଉ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି, ଆମେ ହ୍ୟାଙ୍ଗରରେ ତ ଲୁଗା ଆଉ ଡ୍ରେସ୍ ଟଙ୍ଗେଇଥାଉ, କିନ୍ତୁ ମୋଜା କାହିଁକି ଆମେ ହ୍ୟାଙ୍ଗରକୁ ପିନ୍ଧେଇବା, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି, ଯେଉଁଟା ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ଆପଣମାନଙ୍କର ବହୁତ ଦିନର ଟେନସନ୍ ବି ଦୂର ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ହ୍ୟାଙ୍ଗର। ତ ହ୍ୟାଙ୍ଗରରେ ମୁଁ ଏବେ ମୋଜାକୁ ପିନ୍ଧେଇ ନେଉଛି। ତାପରେ ଆପଣମାନଙ୍କୁ କହୁଛି ଯେ ମୁଁ ଆକ୍ଚୁଆଲି ଏଇଟା କ'ଣ ପାଇଁ ପିନ୍ଧେଇଛି, ଯେଉଁଟାକି ଆପଣମାନେ ରିଜିନ୍ଟା ଏତେ ସୁନ୍ଦର ରିଜିନ୍ଟା, ଯେଉଁଟାକି ଆପଣମାନେ ଆଗରୁ ଜମା ବି କେଉଁଠି ଦେଖିନଥିବେ ଭିଡ଼ିଓରେ, ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓରେ ଦେଖିବେ ଆଉ ନିହାତି ଭାବରେ ଆକୁ କାମରେ ଲଗେଇବ ବୋଲି ମୋର ବିଶ୍ୱାସ ଅଛି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଆପଣମାନଙ୍କ ପାଖରେ ଯଦି ମାନେ ସକ୍ସ କିଛି ଢିଲା ହେଇଯାଇଛି, ଆପଣମାନଙ୍କ ପିଲାମାନଙ୍କ ଗୋଡ଼କୁ ସେଇଟା ପିନ୍ଧୁନାହାନ୍ତି, ତ ତାକୁ ଆପଣମାନେ ପିନ୍ଧେଇ ନିଅନ୍ତୁ। ଆପଣମାନେ ଯଦି ଚାହିଁବେ କପଡ଼ାରେ ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ଯେହେତୁ ଇଲାଷ୍ଟିକ୍ ଏଥିରେ ଥାଏ, ତ ଏଇଟା ବହୁତ ବଢ଼ିଆ ସେ ଟାଣି ହେଇକି ରହିଥାଏ ଆଉ ଟାଇଟ୍ ରହିଥାଏ। ତ ସେଥିପାଇଁ ମୁଁ ସକ୍ସ ଦୁଇଟା ନେଇଛି ଆଉ ତାକୁ ହ୍ୟାଙ୍ଗରକୁ ପିନ୍ଧେଇ ଦେଇଛି। ତ ଚାଲନ୍ତୁ, ଏଇଟା କେଉଁ କାମରେ ଆମର ଲାଗିବ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ କେତେ ସାଇଜ୍ରେ ପିନ୍ଧି ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଗୋଟେ କ୍ଲିପ୍ ବି ଲଗେଇଦେବେ ଏଟା ଟାଇଟ୍ରେ ରହିବା ପାଇଁ। ତ ଦେଖନ୍ତୁ, ଆମ ଘରେ ଏମିତି କିଛି ଜାଗା ରହିଥାଏ ଯେଉଁଠି ଆମର ହାତ କି ଝାଡ଼ୁ କି କପଡ଼ା ପଶିକି ସଫା କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ହ୍ୟାଙ୍ଗରରେ ଭର୍ତ୍ତି କରିନିଅନ୍ତୁ ଦୁଇଟା ସକ୍ସ। ତ ଆରାମସେ ତାକୁ ବଢ଼ିଆ ସେ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇକି ଆମର ଆସିଯାଉଛି। ଆଉ ଆପଣମାନଙ୍କୁ ଜମା ବି ପରିଶ୍ରମ କରିବାକୁ ପଡ଼ିବନି ବେଶୀ କି ଗଡ଼ରେଜକୁ। ଗୋଟା ଗଡ଼ରେଜ ପଛପଟ ଆକ୍ଚୁଆଲି ମୁଁ ସଫା କରୁଛି। ତ ଗଡ଼ରେଜ ପଛପଟଟାକୁ ଆପଣମାନଙ୍କୁ ଏମିତି ସଫା କରିଦେବା ଦ୍ୱାରା ଗଡ଼ରେଜକୁ ଆଉ ଟାଣିବା ପାଇଁ ପଡ଼ିବନି ଇଆଡ଼େ ସିଆଡ଼େ, ଆଉ ଗଡ଼ରେଜ ବି ଆପଣମାନଙ୍କର ନଷ୍ଟ ହେବନି କି ଫ୍ଲୋର୍ ବି, ଯେହେତୁ ଆମେ ଗଡ଼ରେଜଟା ଟାଣିକି ଭିଡ଼ିକି ସଫା କରିଥାଉ, ତାହେଲେ ଫ୍ଲୋର୍ ବି ଆପଣମାନଙ୍କର ଅସନା ହେବନି ଜମା ବି। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ଗୋଟେ ଜାଗା ହେଉଛି ଆମର ଡୋର୍ ସାଇଡ଼୍ରେ ଏମିତି ଯେଉଁ ଖାଲି ଜାଗା ତକ ଥାଏ, ତ ତାକୁ ବି ସଫା କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ଆମ ହାତ ସେଠି ଫସି ନଥାଏ ଠିକ୍ସେ। ତ ସେଥିପାଇଁ ଆପଣମାନେ ଏଇ ସକ୍ସ ପିନ୍ଧା ହ୍ୟାଙ୍ଗରରେ ଏଇସବୁ ଜିନିଷ ସଫା କରନ୍ତୁ। ଯେଉଁଠିକି ଆପଣମାନଙ୍କର ହାତ କି ଝାଡ଼ୁ କି କପଡ଼ା ପହଞ୍ଚି ପାରୁନି, ସେଠି ଏଇ ଜିନିଷଟା ପହଞ୍ଚିକି କାମ ଆପଣମାନଙ୍କର ଜଲ୍ଦି ଜଲ୍ଦି କରିଦେବ। ତ ଟିପ୍ସ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି।